ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ମେ ୧ରୁ ଜୁଲାଇ ୩୧ ଯାଏଁ ବନ୍ଦ ରହିବ ଜାତୀୟ ଉଦ୍ୟାନ। ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀ ନାଳରେ ବସବାସ କରୁଥିବା ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଉଭୟ ପର୍ଯ୍ୟଟକ ଏବଂ କୁମ୍ଭୀରଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ରାଜନଗର ବନ ବିଭାଗ ପକ୍ଷରୁ ନିଆଯାଇଛି। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଭ୍ରମଣ ଓ ପ୍ରବେଶ ବନ୍ଦ ରହିବ। ଏହି ସମୟରେ ମା କୁମ୍ଭୀର ଅଣ୍ଡାଦାନ ପ୍ରକ୍ରିୟା ଶେଷ କରିଥାନ୍ତି। ପ୍ରଜନନଠାରୁ ଆରମ୍ଭ କରି ଅଣ୍ଡାଦାନ ପ୍ରକ୍ରିୟା ପର୍ଯ୍ୟନ୍ତ କୁମ୍ଭୀର ହିଂସ୍ର ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ୩ ମାସ ପର୍ଯ୍ୟନ୍ତ ଜାତୀୟ ଉଦ୍ୟାନରେ ପ୍ରବେଶ ଓ ଭ୍ରମଣ ବନ୍ଦ ରହିବ। ଭିତରକନିକାକୁ ବ୍ରାହ୍ମଣୀ ଓ ବୈତରଣୀ ନଦୀ ଲାଗି ରହିଛି। ଏହି ଋତୁରେ କୁମ୍ଭୀରମାନେ ନଦୀର ଉପରମୁଣ୍ଡକୁ ଆସିଥାନ୍ତି। ସେଥିପାଇଁ ନଦୀକୂଳିଆ ଲୋକଙ୍କୁ ମଧ୍ୟ ନଦୀକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ କୌଣସି କାମରେ ନଦୀକୁ ଯାଉଛନ୍ତି, ସେମାନଙ୍କୁ ସତର୍କ ରହିବାକୁ କୁହାଯାଇଛି।
ଭିତରକନିକା ହେଉଛି ଆକ୍ଚୁଆଲି ଆମର ଗୋଟେ ବିଶ୍ୱ ପ୍ରସିଦ୍ଧ ଅଭୟାରଣ୍ୟ ଅଛି କୁମ୍ଭୀରଙ୍କ ପାଇଁ। ତ ମେ ୧ ତାରିଖରୁ ଜୁଲାଇ ୩୧ ତାରିଖ ପର୍ଯ୍ୟନ୍ତ ଏଇଟା ସ୍ପେଶିଆଲି ବନ୍ଦ କରାଯାଏ। କ'ଣ ପାଇଁ? ଏଇ ଟାଇମ୍ରେ କୁମ୍ଭୀରମାନେ ଆସିକି କୂଳରେ ଅଣ୍ଡା ଦେଇଥାନ୍ତି। ଆଉ ସେଇ ଅଣ୍ଡା ଦେବା ସମୟରେ ସେମାନେ ତାଙ୍କ ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ଆଉ ଅଣ୍ଡାକୁ ଜଗିବା ପାଇଁ ବିଭିନ୍ନ ମାନେ ମଣିଷ ଆଉ ପଶୁପକ୍ଷୀଙ୍କ ଠାରୁ ସେମାନେ ପୁରା ଅତ୍ୟନ୍ତ ହିଂସ୍ର ରୂପ ଧାରଣ କରିଥାନ୍ତି। ସେଇ ଟାଇମ୍ରେ ଯଦି କୌଣସି ପର୍ଯ୍ୟଟକ ଯାଇ ଅଣ୍ଡାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ସେଥିପାଇଁ ପର୍ଯ୍ୟଟକଙ୍କର ବି କ୍ଷତି ଘଟିପାରେ। ତେଣୁ ଆମର ଭିତରକନିକା କର୍ତ୍ତୃପକ୍ଷ ଏହାକୁ ୩ ମାସ ପାଇଁ ବନ୍ଦ ରଖିଥାନ୍ତି।
ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ report, Odisha Bhaskar.
Ritvika Gold, Master Canteen Janpath, Bhubaneswar.